ବର୍ଷା ପୁନର୍ବାର ଥାନାର ଦ୍ବାରସ୍ଥ ହୋଇଛନ୍ତି। କିଛି ଦିନ ତଳେ ଅର୍ଥାତ୍ ଗତ ରବିବାର ଦିନ ସେ ପ୍ରଥମେ ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ତାଙ୍କ ସ୍ୱାମୀଙ୍କର ବାରମ୍ବାର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭିଡିଓ ଅପଲୋଡ କରିବା ଏବଂ ସେଥିରେ ତାଙ୍କୁ ଅପମାନିତ କରିବା ଭଳି ଘଟଣା, ତାଙ୍କ ମାନ ମର୍ଯ୍ୟାଦାକୁ ଅସମ୍ମାନ କରିବା ଭଳି ଘଟଣା କୁ ନେଇକି ଅଭିଯୋଗ କରିଥିଲେ ପୁରୀଘାଟ ଥାନାରେ। ତେବେ ପୁରୀଘାଟ ଥାନାରେ ସେ ଏଫଆଇଆର କୁ ତର୍ଜମା କରାଯାଉଥିବା ବେଳେ ଆଜି ବିଧିବଦ୍ଧ ଭାବରେ ପୁନର୍ବାର ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନା, କଟକ ସାଇବର ଥାନାରେ ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି। ଲିଖିତ ଅଭିଯୋଗରେ ସମ୍ଭବତଃ ଯଦିଓ ଏଫଆଇଆର ଟି ଆମର ହସ୍ତଗତ ହୋଇନାହିଁ, କିନ୍ତୁ ବର୍ଷା ଏଇ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି ବାରମ୍ବାର ଏକାଧିକ ବାର ଯେଉଁପରି ଭାବରେ ତାଙ୍କ ସ୍ୱାମୀ ସାଂସଦ ଅନୁଭବ ମହାନ୍ତି ତାଙ୍କ ବିରୁଦ୍ଧରେ ବହୁ କଥା ସାମ୍ନାକୁ ଆଣୁଛନ୍ତି, ଯାହା ର କୌଣସି ପ୍ରକାର ଆଧାର ନାହିଁ। ଏହା ଦ୍ୱାରା ତାଙ୍କ ମାନ ମହତ କୋଉଠି ନା କୋଉଠି ଆଘାତ ଲାଗିଛି, ତାଙ୍କ ଚରିତ୍ର ସଂହାର ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ବିଧିବଦ୍ଧ ଭାବରେ ତାଙ୍କର ଏଫଆଇଆର ଦେବା ପରେ ସାଇବର ଥାନାରେ ଏଫଆଇଆର ଲଜ୍ ହୋଇଛି। 509 ଏବଂ 67 ଧାରାରେ ତାଙ୍କର ଏଫଆଇଆର କୁ ଲଜ୍ କରି ବର୍ତ୍ତମାନ ସାଇବର ଥାନା ବା ସାଇବର ପୋଲିସ ବର୍ତ୍ତମାନ ଇଏ ପୁରା ଘଟଣାର ଅନୁସନ୍ଧାନ ବା ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛି। ତେବେ କେଉଁ ପରିସ୍ଥିତିରେ କିପରି ଭାବରେ ସାଂସଦ ଅନୁଭବ ମହାନ୍ତି ଏକାଧିକ ବାର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରିଛନ୍ତି ବା ଗୋଟିଏ ପରେ ଗୋଟିଏ ଭିଡିଓ ଅପଲୋଡ କରିଛନ୍ତି ସୋସିଆଲ ମିଡିଆରେ, ସେ ନେଇ ବର୍ତ୍ତମାନ ବିଧିବଦ୍ଧ ଭାବରେ ତଦନ୍ତ କରାଯିବ। ଏବଂ କେଉଁଠି ନା କେଉଁଠି ଯୋଉ ଅଭିଯୋଗ ରହିଛି ବର୍ଷାଙ୍କର, ସେ ଅଭିଯୋଗର କେତେ ସତ୍ୟତା ରହିଛି, ତାଙ୍କ ଏ ଭିଡିଓ ଦ୍ୱାରା ତାଙ୍କର ଇମେଜ କେତେ କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ତାଙ୍କର କ୍ୟାରେକ୍ଟର କେତେ ଦୂର କ୍ଷତିଗ୍ରସ୍ତ ହୋଇଛି, ସେ ନେଇ ମଧ୍ୟ ଏ ତଦନ୍ତରେ ସବୁ କଥା ସାମ୍ନାକୁ ଆସିବ।
ତେବେ ଦୀପେଶ, ଏହା ପୂର୍ବରୁ ମଧ୍ୟ ବର୍ଷା ଆଉ ଗୋଟିଏ ଏତଲା ଦେଇଥିଲେ, କାରଣ ଯେତେବେଳେ ସୋସିଆଲ ମିଡିଆରେ ସେ ତାଙ୍କ ମେସେଜ ପୋଷ୍ଟ କରିଥିଲେ ଥରେ ଅଧଘଣ୍ଟାରେ ଏବଂ ତାପରେ ପୁଣି ଘଣ୍ଟାର, ଏଭଳି ଯେତେବେଳେ ମେସେଜ ପୋଷ୍ଟ କରିଥିଲେ ତାପରେ ମଧ୍ୟ ସେ ଏତଲା ଦେଇଥିଲେ ଏବଂ ଆଜି ପୁଣି ଥରେ ସେ ଏତଲା ଦେଇଛନ୍ତି। ଏହାଦ୍ୱାରା ପ୍ରକୃତରେ ଯେଉଁ ବିବାଦ ରହିଛି, ପାରିବାରିକ ବିବାଦ ଉଭୟଙ୍କ ମଧ୍ୟରେ, ତାହା ଗୋଟେ ଭିନ୍ନ ମୋଡ଼ ରହୁଛି।
ନିଶ୍ଚିତ ଭାବରେ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି, ଇଏ ଦୁଇ ଜଣ ସୁପରଷ୍ଟାର, ଏମାନଙ୍କର ପ୍ରତ୍ୟେକ କଥାକୁ ତାଙ୍କର ଫ୍ୟାନ୍ସ ମାନେ ଦେଖୁଛନ୍ତି, ଅତି ନିକଟରୁ ଦେଖୁଛନ୍ତି। ତେବେ ପାରିବାରିକ ଯୋଉ ଦାମ୍ପତ୍ୟ ଜୀବନକୁ ନେଇ ଦେଖାଦେଇଥିବା ସମସ୍ୟା, ଦେଖାଦେଇଥିବା ବିଭ୍ରାଟକୁ ନେଇକରି ଯୋଉପରି ଭାବରେ ବର୍ତ୍ତମାନ ଖୁଲମ ଖୁଲା ଆଲୋଚନା କରାଯାଉଛି, ବିଶେଷ କରି ସାଂସଦ ଅନୁଭବ ମହାନ୍ତି ଯୋଉପରି ଭାବରେ ଗୋଟିଏ ପରେ ଗୋଟିଏ ଭିଡିଓକୁ ଅପଲୋଡ କରିବା ସହିତ ସମସ୍ତ କଥା ବର୍ତ୍ତମାନ ସାମ୍ନା କରୁଛନ୍ତି ଏବଂ ଏକ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଗତକାଲି ବର୍ଷାଙ୍କର ସାର୍ଟିଫିକେଟକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି। ତାଙ୍କର ଯେତେ ଗୁଡ଼ିଏ ଡକୁମେଣ୍ଟ ରହିଛି, ସେ ଏକାଡେମିକ କ୍ୟାରିୟର ହଉ ବା ତାଙ୍କର ପ୍ୟାନ କାର୍ଡ ହଉ, ଇନକମ ଟ୍ୟାକ୍ସ ହଉ, ବ୍ୟାଙ୍କ ଆକାଉଣ୍ଟ ହଉ, ସବୁଥିରେ ତାଙ୍କର କୋଉଠି ନା କୋଉଠି ନାଁରେ ବା ବାପାଙ୍କ ନାଁରେ କୋଉଠି ନା କୋଉଠି ଫର୍ଜି ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏକ ବିରାଟ ବଡ ଅଭିଯୋଗ ଆଣୁଛନ୍ତି। ତାଙ୍କର ଇଏ ଅଭିଯୋଗ ଏବଂ ଇଏ ସମଗ୍ର ଘଟଣା କୋଉଠି ନା କୋଉଠି ବର୍ଷା ପ୍ରିୟଦର୍ଶିନୀଙ୍କ ଇମେଜକୁ କ୍ଷତିଗ୍ରସ୍ତ କରୁଛି। ସେଇ ଦୃଷ୍ଟିକୋଣରୁ ରବିବାର ଯଦିଓ ସେ ଏଫଆଇଆର ଦେଇଥିଲେ, କିନ୍ତୁ ଏଫଆଇଆର ତର୍ଜମା କରାଯାଉଛି, ଏପର୍ଯ୍ୟନ୍ତ ଏଫଆଇଆର ଲଜ୍ ହୋଇନାହିଁ, ରେଜିଷ୍ଟର୍ଡ ହୋଇନାହିଁ। ସେଇ ଦୃଷ୍ଟିକୋଣରୁ ସମ୍ଭବତଃ ଆଜି ବର୍ଷା ପ୍ରିୟଦର୍ଶିନୀ ବାଧ୍ୟ ହୋଇ ସାଇବର ଥାନାର ଦ୍ବାରସ୍ଥ ହୋଇଛନ୍ତି। ସାଇବର ଥାନାରେ ସେ ଲିଖିତ ଭାବରେ ତାଙ୍କର ଇଏ ସମଗ୍ର ଘଟଣାକୁ ନେଇକି ଏତଲା ଦେବା ପରେ ତାଙ୍କର ଏତଲାକୁ ରେଜିଷ୍ଟର୍ଡ କରାଯାଇଛି ସାଇବର ଥାନାରେ ଏବଂ 509 67 ଧାରାରେ କେସ୍ ରୁଜୁ କରାଯାଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି।
ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟେ ଏତଲା ଦେଲେ ବର୍ଷା, କାହିଁକିନା ଯେଉଁଭଳି ଭାବେ ଉଭୟଙ୍କ ଭିତରେ ମନୋମାଳିନ୍ୟ ଚାଲିଛି, ବିବାଦ ଚାଲିଛି, ସେ ଭିତରେ ଅନୁଭବଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏବଂ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କ ବାର୍ତ୍ତା ଆସୁଛି ତାକୁ ନେଇ ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ବାମୀଙ୍କ ବିରୋଧରେ କଟକର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କର ଛବି ଖରାପ ହେଉଛି, ମଳିନ ପଡ଼ୁଛି ଏବଂ ଖରାପ କରିବାକୁ ଉଦ୍ୟମ କରାଯାଉଛି ବୋଲି ଏତଲାରେ ବର୍ଷା ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ଷା ନିବେଦନ କରିଛନ୍ତି। ବର୍ଷାଙ୍କ ଏତଲା ଆଧାରରେ ଆଇପିସିର ଧାରା 509 ଏବଂ ଧାରା 67 IT ଆକ୍ଟରେ ମାମଲା ରୁଜୁ କରିଛି କଟକ ସାଇବର ଥାନା ପୋଲିସ।